ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପାମ୍ପଡ଼ ରେସିପି ନେଇକି ଆସିଛି। ଏଇଟା ପାଇଁ ଆମେ କୌଣସି ମେସିନ୍ କିମ୍ବା ମୋଲ୍ଡ ୟୁଜ୍ କରିବାନି, ଆମେ ହାତରେ ତିଆରି କରି ପାମ୍ପଡ଼ଟା ତିଆରି କରିବା।
ସେଇଟା ସହଜରେ ତିଆରି କରିବାକୁ ମୁଁ ଗୋଟେ ବଡ଼ କାଚ ତାଟିଆ ନେଇଛି ଆଉ ତା ଦେହରେ ଗୋଟେ ତାଟିଆ ମଇଦା ନେଇଛି।
ନମସ୍କାର, ମୋ ଚ୍ୟାନେଲ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମଇଦାରେ ପାମ୍ପଡ଼ ତିଆରି କରିବା ଆଉ ଟେଷ୍ଟ ପାଇଁ ଆ ଦେହରେ ଗୋଟେ ଚାମଚ ଲୁଣ ପକାଇଦେବା। ଯେତେବେଳେ ଆପଣମାନେ ପାମ୍ପଡ଼ ବନାଉଛନ୍ତି, ତା ଦେହରେ ଲୁଣ ଟିକେ କମ୍ ପକାଇବେ, କାହିଁକିନା ପାମ୍ପଡ଼ ରେସିପିରେ ଲୁଣଟା କମ୍ ପଡ଼େ। ଇଏ ଶୁଖିଗଲା ପରେ ଲୁଣଟା ବେଶୀ ଲାଗେ, ସେଇଥିପାଇଁ ପ୍ରଥମରୁ ହିଁ କମ୍ ଲୁଣ ପକାହୁଏ। ଲୁଣ ପକାଇ ସାରି ଆମେ ଦୁଇଟା ଜିନିଷକୁ ଭଲ ଭାବରେ ମିଳାଇଦେବା। ଏଇଟା ଗୋଳେଇବା ପାଇଁ ଆମେ ଗରମ ପାଣି ନେବା। ଯେଉଁଥିରେ ମୁଁ ମଇଦା ମାପିକି ନେଇଥିଲି, ସେଇଥିରେ ତାଟିଆଇ ଗରମ ପାଣି ନେଇଛି ଆଉ ଅଳ୍ପ ଅଳ୍ପ କରି ଆ ଦେହରେ ଢାଳିବା। ଆ ପରେ ଯଦି ପାଣି ଲାଗେ, ଆମେ ଆଉ ଟିକେ ପାଣି ନେଇଯିବା। ପାଣି ଆମକୁ ଅଳ୍ପ ଅଳ୍ପ କରି ଢାଳିବାକୁ ପଡ଼ିବ ଆଉ ଚାମଚରେ ଏମିତି ଗୋଳେଇ ଦେବା। ଏଇଟାକୁ ଚାମଚରେ ଆମେ ଏଇ ପାଇଁ ଗୋଳେଇବା, କାହିଁକିନା ଇଏ ବହୁତ ଗରମ ପାଣି ଏବେ, ସେଇଥିପାଇଁ ଆମେ ଚାମଚରେ ଅଳ୍ପ ଟିକେ ସମୟ ଗୋଳେଇବା। ଥଣ୍ଡା ହେଇଗଲେ ଆମେ ହାତ ଲଗେଇ ଭଲ ଭାବରେ ଚକୁଡ଼ି ଦେଇପାରିବା। ଅଳ୍ପ ଅଳ୍ପ ପାଣି ଦେଇକରି ଆମେ ଏଇଟାକୁ ଗୋଟେ ଭଲ ବ୍ୟାଟର୍ ବନେଇଦେବା। ଯେଉଁ ତାଟିଆରେ ଆମେ ମଇଦା ମାପିକି ନେଇଥିଲେ, ସେଇ ତାଟିଆରେ ଆମେ ପାଣି ଦେବା ଆଉ ଏଇଟାକୁ ଭଲ କରି ଚକୁଡ଼ି ଦେବା। ଏବେ ଆମେ ଏଇଟାକୁ ଆଉ କିଛି କରିବାନି, 5 ମିନିଟ୍ ଘୋଡ଼େଇକି ରଖିଦେବା। ମଇଦାଟା ଗରମ ପାଣି ସାଙ୍ଗରେ ଫୁଲିଗଲେ ପୁଣି ଆମେ ତା ଦେହରେ କାମ କରିବା। ଆମେ ଏଇଟାକୁ ବେଶୀ ଲମ୍ବା ସମୟ ପାଇଁ ରଖିବା ନା, 5 ମିନିଟ୍ ପାଇଁ ରଖିବା। ଆଉ 5 ମିନିଟ୍ ପରେ ଇଏ ଦେଖନ୍ତୁ, ମୁଁ ଥାଳିଟା ଉଠେଇକି ଦେଖାଉଛି, ମଇଦା ଭଲ ଭାବରେ ଫୁଲି ଯାଇଛି, କାରଣ ଗରମ ପାଣି ଦିଆହେଇଥିଲା। ଏବେ ଆମେ ଟିକେ ଗୋଳେଇ ଦେବା। ଆଉ ଗୋଳେଇ ସାରିକିରି ଆମେ ଯେଉଁ କପ୍ରେ ପାଣି ନେଇଥିଲେ, ସେଇ କପ୍ରେ ଆଉ ଟିକେ ପାଣି ନେବା। ଏବେ ଯଦି ତୁମ ପାଖରେ ଗରମ ପାଣି ନାହିଁ, ଏବେ ନର୍ମାଲ୍ ପାଣି ବି ତୁମେ ନେଇପାର। ନେଇକରି ବ୍ୟାଟରଟାକୁ ଭଲ ଭାବରେ ଗୋଳେଇବାକୁ ପଡ଼ିବ, ଯେମିତି ଆ ଭିତରେ ଟିକେ ହେଲେ ଲମ୍ପସ୍ ରହିବ ନା। ଯେଉଁ ତାଟିଆରେ ମୁଁ ମଇଦା ନେଇଥିଲି, ଆଉ ସେଇ ତାଟିଆରେ ମୁଁ ଆଉ ଗୋଟେ ତାଟିଆ ପାଣି ନେଲି। ଆଗେ ମୁଁ ଆପଣଙ୍କୁ କହିବି ଯେ ଆ ଭିତରେ ଲମ୍ପସ୍ ହେରିକା ନ ରହିବା ପାଇଁ ଆମେ ଆକୁ କେମିତି ଭାବରେ ଗୋଳେଇବା। ଏବେ ମୁଁ ଟିକେ ଟିକେ କରି ସେ ପାଣିକି ଗୋଳେଇକିରି ଭଲ ଭାବରେ ଗୋଟେ ବ୍ୟାଟର ତିଆରି କରୁଛି। ଏବେ ଆମେ ଭଲ ଭାବରେ ଏଇଟାକୁ ଗୋଳେଇବା, ଯେମିତି ତା ଭିତରେ ଛୋଟ ଛୋଟ ଯେଉଁ ଦାନା ଭଳିଆ ଲମ୍ପସ୍ ଅଛି, ସେଗୁଡ଼ା କିଛି ରହିବ ନା। ମୁଁ ଚାମଚ ହଟେଇକିରି ଏଇଟାରେ ଗୋଳଉଛି, ଟିକେ ହେଲେ କିଛି ଆ ଭିତରେ ରହିବ ନା ବୋଲି। ଆଉ ଆ ଭିତରେ ଯଦି ଛୋଟ ବଡ଼ ଦାନା ରହିଯାଏ, ତାହେଲେ ପାମ୍ପଡ଼ ବନେଇବାକୁ ଆମକୁ ବହୁତ ହି ଅସୁବିଧା ହେବ। ସେଇଥିପାଇଁ ପାମ୍ପଡ଼ ବନେଇବାକୁ ହେଲେ ଇଏ ଆଣଟାକୁ ପୁରା ସ୍ମୁଥ୍ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଆଣଟା ପୁରା ସ୍ମୁଥ୍ ଆଉ ଆ ଭିତରେ ଟିକେ କିଛି ନାହିଁ। ଆପଣ ଚାହିଁଲେ ୟାକୁ ହାତରେ ବି ଭଲ ଭାବରେ ଚକୁଡ଼ିକିରି ପୁରା ପ୍ଲେନ୍ କରିପାରିବେ। ଏବେ ଏଥିରେ ଆଉ କିଛି ବି ନାହିଁ, ପୁରା ପ୍ଲେନ୍ ହେଇଯାଇଛି। ତଥାପି ଆମେ ଏଇ ଆଣଟାକୁ ଗୋଟେ ଥର ଚଲେଇଦେବା। ଯଦି ବଡ଼ ଚା ଛାଙ୍କୁଣି ଅଛି, ତ ତା ଦେହରେ ଢାଳିକିରି ଆମେ ଏଇ ଆଣଟାକୁ ଚଲେଇଦେବା। ଏଥିପାଇଁ ମୁଁ ଆଉ ଗୋଟେ ଜାଗା ନେଇଛି ଆଉ ସେ ଜାଗା ଉପରେ ଗୋଟେ ଚା ଛାଙ୍କୁଣି ରଖିଦେବି ଆଉ ତା ଦେହରେ ମୁଁ ଏ ଆଣଟାକୁ ଢାଳିବି। ଯଦି ଛୋଟ ବଡ଼ କିଛି ଦାନା ଥାଏ, ତାହେଲେ ସେଇଟା ବି ବାହାରିଯିବ, କିଛି ଅସୁବିଧା ହେବନି। ଛାଙ୍କୁଣି ଉପରେ ମଇଦାର ପୁରା ବ୍ୟାଟରଟା ଢାଳିଦେବା ଆଉ ଢାଳି ଦେଇ ଏମିତି ଯଦି ଆମେ ଚାମଚରେ ଟିକେ କରିଦେବା, ତାହେଲେ ସବୁ ଗୁଡ଼ା ଆଣ ତଳକୁ ପଳାଇବ। ଏଇଠି ଦେଖନ୍ତୁ, ଆମର ଗୋଟେ ବଢ଼ିଆ ବ୍ୟାଟର ତିଆରି ହେଇଯାଇଛି, ଯେଉଁଟାକି ପାମ୍ପଡ଼ ବନେଇବାକୁ ଆମକୁ କିଛି ବି ଅସୁବିଧା ହେବନି। ମୁଁ ଏଇଠି ଚାମଚରେ ଗୋଳେଇକି ମୁଁ ଦେଖୁଛି ଆମ ବ୍ୟାଟରର କନସିଷ୍ଟାନ୍ସିଟା କେତେ। ଏଇଟା ଦେଖିଲେ ଆପଣ ବୁଝିପାରିବେ ଯେ ବ୍ୟାଟରଟା କେତେ ମୋଟା ଆଉ କେତେ ପତଳା ହେଇଛି। ତାହେଲେ ଆପଣ ସେଇ ଅନୁସାରେ ବନେଇ ପାରିବେ। ଦେଖନ୍ତୁ, ଏଇଠି ମୁଁ ଯଦି ଲାଇନ୍ ଟାଣେ, ତାହେଲେ ବ୍ୟାଟର ଏପଟରୁ ସେପଟ ବହୁନାହିଁ, ଗୋଟେ ଜାଗାରେ ସ୍ଥିର ହେଇକି ରହିଛି। ତାମାନେ ଆମର ବ୍ୟାଟରଟା ପୁରା ପରଫେକ୍ଟ ହେଇଛି। ଏଇ ଟାଇପ୍ର ବ୍ୟାଟର ବନେଇଲେ ତୁମକୁ ପାମ୍ପଡ଼ ବନେଇବାକୁ ଅସୁବିଧା ହେବନି। ଏଇଠି ମୁଁ କଲରିଂ ପାମ୍ପଡ଼ ବନାଉଛି, ସେଇଥିପାଇଁ ମୁଁ ଆଉ ଗୋଟେ ଜାଗା ନେଇଛି ଆଉ ଆଉ ଗୋଟେ ଜାଗାରେ 2 ଚାମଚ ମୁଁ ଏ ବ୍ୟାଟରକୁ ଅଲଗା କରିଦେବି। ଆଉ ଅଲଗା କରି ସେଠି 1ରୁ 2 ବୁନ୍ଦ ଅରେଞ୍ଜ ଫୁଡ଼୍ କଲର୍ ମିଶାଉଛି। ଆପଣ ଚାହିଁଲେ ଅନ୍ୟ କଲର୍ରେ ବି କରିପାରିବେ। ଫୁଡ଼୍ କଲର୍ ନ ମିଶାଇବାକୁ ଚାହିଁଲେ ସେଇଟା ବି ଆପଣ କରିପାରିବେ। ଆଉ ନ୍ୟାଚୁରାଲ୍ ଫୁଡ଼୍ କଲର୍ ଯଦି ମିଶାଇବାକୁ ଚାହୁଁଥାନ୍ତି, ତାହେଲେ ବିଟ୍ ରୁଟ୍ କାଟିକିରି ତା ରସଟା ବି ଏଇଠି ପକାଇକିରି ଫୁଡ଼୍ କଲର୍ଟା କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆଣଟାକୁ ଭଲ ଭାବରେ ଗୋଳେଇ ଦେଇଛି ଆଉ କଲର୍ଟା ଖୁବ୍ ସୁନ୍ଦର ହେଇଛି। ଏଇଠି ଆମର ପାମ୍ପଡ଼ ବନେଇବାକୁ ଦୁଇ ପ୍ରକାର ଆଣ ପୁରା ରେଡ଼ି ହେଇଗଲା। ଚାଲ ଏବେ ଏଇଟାକୁ ଆଗ କାମ କରିବା। ଏଇଠି ମୁଁ ଗୋଟେ ଗ୍ଲାସ୍ ନେଇଛି ଆଉ ଗ୍ଲାସ୍ ଭିତରେ ଗୋଟେ ଜରି ପୁରଉଛି। ଯେମିତି ଆମେ ମେହେନ୍ଦି ଲଗେଇବାକୁ କୋନ୍ ତିଆରି କରୁ, ସେମିତି ଗୋଟେ ଜରି ମୁଁ ଏଇଠି ପୁରେଇ ଦେଉଛି। ଏଗୁଡ଼ା ଅନଲାଇନ୍ରେ ବି ମିଳେ, ଆପଣ ଚାହିଁଲେ ମଗେଇ ପାରିବେ, କିମ୍ବା ଯେକୌଣସି ଘରେ ଜରି ଥିବ, ସେଇଟାରେ ବି ଆପଣ ଏଇ କୋନ୍ ବନେଇ ପାରିବେ। ଏଇଥିରେ ମୁଁ ଧଳା ଆଣଟା ଢାଳୁଛି। ସବୁ ଆଣଟା ଭଲ ଭାବରେ ଢାଳିଦେବି ଆ ଭିତରେ। ପୁରା ଆଣଟା ଢାଳି ସାରିଲା ପରେ ଆମେ ଏଇଟାକୁ ଉପରୁ ଉଠେଇକିରି ଧରିବା। ଯେମିତି ମେହେନ୍ଦି ପ୍ୟାକେଟ୍ କରନ୍ତି ଆପଣ ଦେଖିଥିବେ, ସେମିତି ମୁଁ ପୁରା ଆଣଟା ଭଲ ଭାବରେ ପୋଛିକିରି ଆ ଦେହରେ ଢାଳି ଦେଉଛି।
ଆଉ ଏଇଟାକୁ ମୁଁ ଉଠେଇକି ଧରିକିରି ଗୋଟେ ରବଡ଼ ବାନ୍ଧିଦେବି। ଯଦି ଆପଣଙ୍କ ଘରେ କ୍ଷୀର ପ୍ୟାକେଟ୍ ଥିବ କିମ୍ବା ତେଲ ପ୍ୟାକେଟ୍ ଥିବ କିମ୍ବା ସୁଜି ପ୍ୟାକେଟ୍ ଥିବ, ସବୁଥିରେ ଏଇ କୋନ୍ଟା ବନେଇ ହେବ, କିଛି ଅସୁବିଧା ନାହିଁ। ଏଇଠି ମୁଁ ଗୋଟେ ଗଣ୍ଠି ପକାଇବାକୁ ଯାଉଥିଲି, କିନ୍ତୁ ଗଣ୍ଠିଟା ଖୋଲି ଯାଇପାରେ, ତେଣୁ ସେଇ ପାଇଁ ମୁଁ ଏଇଠି ଗୋଟେ ରବଡ଼ ବାନ୍ଧିଦେବି। ତାପରେ ଆମେ ଅରେଞ୍ଜ ଆଣଟାକୁ ପୂରେଇକିରି ସେମିତି ଗୋଟେ କୋନ୍ ତିଆରି କରିଦେବା। ଏଇଠି ଆପଣ ଦେଖିପାରୁଥିବେ, ଦୁଇଟା ରଙ୍ଗର କୋନ୍ ତିଆରି ହେଇଗଲା। ଏବେ ଆମେ ତିଆରି କରିବାକୁ ଯିବା। ଏଇଠି ଟିକେ ମୁଁ ଏ ଲାଷ୍ଟକୁ କଞ୍ଚିରେ କାଟି ଦେଉଛି। କଞ୍ଚିରେ କାଟି ଦେଇ ସାରିଲା ପରେ ଏଇଠି ଗୋଟେ କଡ଼େଇ ବସେଇଦେବା। କଡ଼େଇକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ରଖିବା। ହାତରେ କୋନ୍ ଧରିକି ଏମିତି ଗୋଲ ଗୋଲ ପରିକା ଗୋଟେ ଡିଜାଇନ୍ ତିଆରି କରିଦେବା। କିଛି ଅସୁବିଧା ହେବନି, ଏଇଟା ଯିଏ ନାହିଁ ସିଏ କରିପାରିବେ। ଟିକେ ଯଦି ଭଲ କରି ଭିଡ଼ିଓଟା ଦେଖିବ, ତାହେଲେ ଯିଏ ନାହିଁ ସିଏ ଏଇ ଡିଜାଇନଟା କରିପାରିବେ। ଏବେ ୟାକୁ ଗୋଟେ ସେକେଣ୍ଡ ଛାଡ଼ିବାକୁ ପଡ଼ିବ। ତାପରେ ଦେଖିବେ, ଏଇଟା ଆପେ ଆପେ ହିଁ ଏଠୁ ଉଠିଯିବ। ଇଏ ଦେଖନ୍ତୁ, ଟିକେ ଖଡ଼ିକାରେ ଆମେ ଖାଲି ଉଠେଇଦେବା। ତାପରେ ଆମେ ହାତରେ ଏଇଟାକୁ ଭଲ ଭାବରେ ଉଠେଇ ପାରିବା। ଏ ଦେଖନ୍ତୁ, ଏମିତି ଆମେ ଭଲ ଭାବରେ ହାତରେ ଏଇଟାକୁ ଉଠେଇ ଦେଇପାରିବା। ପାମ୍ପଡ଼ଟା କରିସାରି ଏଇଠି ଗୋଟେ ଠିପି ନେବା ଆଉ ଠିପିରେ ଟିକେ ତେଲ ଘଷିଦେବା। ଘଷି ଦେଇ ପାମ୍ପଡ଼ଟାକୁ ଆମେ ଏଇଠି ସେଟ୍ କରିନେବା। ଗୋଟେ ଠିପିରେ ଆପଣ ଚାହିଁଲେ ଦୁଇଟା ପାମ୍ପଡ଼ ତିଆରି କରିକି ସେଟ୍ କରିପାରନ୍ତି କିମ୍ବା ଗୋଟେରେ ବି ସେଟ୍ କରିପାରନ୍ତି। ଦେଖନ୍ତୁ, ଟିକେ ଥାପି ଦେଲେ ବଢ଼ିଆ ମଜାରେ ଇଏ ବାହାରି ପଡ଼ିବ। ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି। ଏ ଦେଖନ୍ତୁ, ବଢ଼ିଆ ମଜାରେ ବାହାରି ପଡ଼ିବ ଆଉ ଦେଖିବାକୁ ବି ଖୁବ୍ ସୁନ୍ଦର ଲାଗିବ। ମୁଁ ଏଇଠି ପାମ୍ପଡ଼ ଗୁଡ଼ା କରିକି ରଖୁଛି। ତାପରେ ମୁଁ ଗୋଟା ଲାଲ ପାମ୍ପଡ଼ କରିକି ଆପଣଙ୍କୁ ଦେଖେଇବି। ଏଇଠି ମୁଁ ଯେଉଁ ଲାଲ ବ୍ୟାଟରଟା ପୂରେଇଥିଲି କୋନ୍ ଭିତରେ, ମୁଁ ସେଇଟା କରିକି ଆପଣଙ୍କୁ ଦେଖାଉଛି। ଯେମିତି ଭାବରେ ଆମେ ଧଳାଟାକୁ କରିଥିଲେ, ପୁରା ସେମିତି ଭାବରେ ଆମେ ଲାଲଟାକୁ କରିନେବା। ଗୋଟେ ସେକେଣ୍ଡ ପାଇଁ ୟାକୁ ତିଆରି କରିକି ଛାଡ଼ିଦେବା। ତାପରେ ଆମେ ଟିକେ ଏଇଠି ଖଡ଼ିକା ଲଗେଇଦେବା। ତାପରେ ହାତ ଲଗେଇକି ଆମେ ଏଇଟାକୁ ବାହାର କରିପାରିବା, କିଛି ଅସୁବିଧା ନାହିଁ। ଆପଣ ଟିକେ ଭଲ ଭାବରେ ଯଦି ଦେଖିବେ, ତାହେଲେ ଭଲ ଭାବରେ କରିପାରିବେ। ଏ ଦେଖନ୍ତୁ, କିଛି ବି ଅସୁବିଧା ନାହିଁ। ଆମେ ଏଠି ନା ତେଲ ଲଗେଇଛୁ ନା କିଛି ବି ଲଗେଇଛୁ, କିଛି ଲଗେଇନୁ, କିନ୍ତୁ ଇଏ ବଢ଼ିଆ ମଜାରେ ବାହାରି ଯାଉଛି। ଏଇଟା ବି ଆମେ ପୁରା ସେମ୍ ପ୍ରୋସେସ୍ରେ କରିବା। ଏଇଠି ଆମେ ଲାଲ ପାମ୍ପଡ଼ଟାକୁ ଭଲ ଭାବରେ ଆ ଭିତରେ ସେଟ୍ କରିଦେବା। ଏଇଠି ମୁଁ ହାତରେ ବାହାର କରିକି ଦେଖୁଛି, ପାମ୍ପଡ଼ଟା କେତେ ସୁନ୍ଦର ହେଇଛି। ଏ ଦେଖନ୍ତୁ, କିଛି ବି ଅସୁବିଧା ନାହିଁ। ଏମିତି ଭାବରେ ଆମେ ପୁରା ପାମ୍ପଡ଼ଟା ତିଆରି କରିଦେବା। ଆପଣ ଏଇଠି ଥାଳିରେ ଦେଖିପାରୁଥିବେ, ମୁଁ ବଢ଼ିଆ ମଜାରେ ଏଇଠି ସଜାଡ଼ି ଦେଇଛି। ଏଇଟାକୁ ଟିକେ ଖରା ଦେବା। ତାପରେ ଯଦି ପୁରା ପତଳା କରି ବନେଇଥିବେ, ତାହେଲେ ଗୋଟେ ଦିନ, ନହେଲେ ଟିକେ ମୋଟା ଯଦି ହେଇଥିବ, ତାହେଲେ ଦେଢ଼ ଦିନ ଖରାରେ ଶୁଖେଇ ଦେଲେ ବଢ଼ିଆ ମଜାରେ ତିଆରି ହେଇଯିବ। ଯଦି ଏଇଟା ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତାହେଲେ 2 ଦିନ ଖରାରେ ଭଲ ଭାବରେ ଶୁଖାନ୍ତୁ। ଏଇଟାକୁ ଏବେ ମୁଁ ଛାଣିକିରି ଦେଖେଇବି ଯେ ଆମେ ଆ ଦେହରେ ସୋଡ଼ା ବି ୟୁଜ୍ କରିନୁ କିମ୍ବା କୌଣସି ମେସିନ୍ ବି ଲଗେଇନୁ, କିନ୍ତୁ ଜାଲିଦାର ପାମ୍ପଡ଼ ଆମର ତିଆରି ହେଇଯାଇଛି। ଏଇଟାକୁ ମୁଁ ଏବେ ଛାଣିକି ଦେଖେଇବି। ଏଇଟା ଆଉ ଗୋଟେ ଦିନ ଶୁଖିଥିଲେ ଆହୁରି ଭଲ ଭାବରେ ଫୁଲିଥାନ୍ତା। ଚାଲନ୍ତୁ, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ।